ପାରାଦୀପର ଗଭୀର ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପରୁ 317 ନଟିକାଲ ମାଇଲ ଦୂର ଇଣ୍ଡୋ ବାଂଲାଦେଶ ସୀମା ନିକଟରେ ଜଳସମାଧି। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ ଏମ୍ଭି ଓସନ ୱିନର। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଜାହାଜଟି ପାନାମା ଦେଶର ହୋଇଥିବା ସୂଚନା। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମ୍ୟାଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ସୂଚନା। କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ ଲାଇଫ୍ ରାଫ୍ଟରୁ 2 ଜଣଙ୍କୁ ଉଦ୍ଧାର କରିଛି। ଅନ୍ୟ 22 ଜଣ କ୍ରୁ ମେମ୍ବର ଏବେ ବି ସମୁଦ୍ରରେ ନିଖୋଜ। ଉଦ୍ଧାର ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଜାରି। ଦୁଇଟି private merchant vessel, coast guard ଏବଂ ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ଏମ୍ଭି ଓସନ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଥିଲା। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। 1700 ଟନ୍ ଆଇରନ୍ ଓର୍ ଫାଇନ୍ସ ନେଇକି ସିଙ୍ଗାପୁର ଯାଉଥିଲା। ପାରାଦୀପଠାରୁ 200 ନଟିକାଲ ମାଇଲ ଦୂରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଜାହାଜଟି ବୁଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଣ୍ଡାମାନ ଏବଂ ନିକୋବର ୟୁନିଟ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର ଅଭିଯାନରେ ଆଇସିଜିଏସ୍ ବରାଡ଼ ଏବଂ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଛନ୍ତି। ଶ୍ରୀ ବିଜୟପୁରମରୁ ଆଇସିଜିଏସ୍ ବିଜିତକୁ ମଧ୍ୟ ମୁତୟନ କରାଯାଇଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ସାମ୍ନାକୁ ଆସିଲା ଜାହାଜ ଦୁର୍ଘଟଣା ପୂର୍ବର ଭିଡିଓ। ଜାହାଜ ଏମ୍ଭି ଓସନ ୱିନରର ଭିଜୁଆଲ। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜଟି। ଚଢ଼ାଉ ବେଳେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ। ମୟୂରଭଞ୍ଜ ଚଢ଼େଇଭୋଳ ନିକଟରେ ଆକ୍ରମଣ ଅଭିଯୋଗ। ବେଆଇନ ମଦ ବିକ୍ରି ଅଭିଯୋଗରେ ହୋଇଥିଲା ରେଡ୍। ଉତ୍ତ୍ୟକ୍ତ ହୋଟେଲ ମାଲିକ ଅବକାରୀ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ। ଘଟଣାକୁ ନେଇ ଥାନାରେ ଏତଲା ଦେଲେ ଅଧିକାରୀ। ଢାବା ମାଲିକଙ୍କ ସହ 4 ଜଣଙ୍କୁ ଗିରଫ କଲା କରଞ୍ଜିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଳ ଗ୍ରାମ ନିକଟରେ ଥିବା ଏକ ଢାବାରେ ଚଢ଼ାଉ ବେଳେ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ରଶ୍ମିରଞ୍ଜନ ନାୟକଙ୍କୁ ଢାବା ମାଲିକ ତାଙ୍କ କର୍ମଚାରୀ ଧରି ଟଣାଓଟରା କରିବା ସହ ଆକ୍ରମଣ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ରଶ୍ମିରଞ୍ଜନ ନାୟକ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଢାବା ମାଲିକ ରାଇବୁ ବେହେରା, ତାଙ୍କ ପୁଅ ନିକୁଞ୍ଜ ବେହେରା, କର୍ମଚାରୀ ଭୈରବ ନାୟକ, ବାବୁନାଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କରଞ୍ଜିଆ ଏସ୍ଡିପିଓ ନବକୃଷ୍ଣ ନାୟକ। ସେପଟେ ଅବକାରୀ ଅଧିକାରୀଙ୍କ କହିବା ମୁତାବକ ଢାବାରେ ଡୁପ୍ଲିକେଟ୍ ମଦ ବିକ୍ରି କରାଯାଉଥିବା ଅଭିଯୋଗ ଥିଲା। ସେହି ଆଧାରରେ ଚଢ଼ାଉ ପାଇଁ ଯାଇଥିଲୁ। ହେଲେ ଚଢ଼ାଉ ସମୟରେ ଢାବା ମାଲିକ ପଇସା ଯାଚି ଘଟଣାକୁ ଚପାଇବା ପାଇଁ ବାଧ୍ୟ କରିଥିଲେ। ତାଙ୍କ କଥାରେ ରାଜି ନ ହେବାରୁ କର୍ମଚାରୀ ସହ ମିଶି ଟଣାଘୋଷରା ସହ ଆକ୍ରମଣ କରିଥିଲେ ବୋଲି ଏବଂ ଜାଣିଶୁଣି ବଦନାମ କରିବାକୁ ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କୋରାପୁଟ ଜୟପୁରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସି ହତ୍ୟା ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଧରିଛି ଜୟପୁର ଟାଉନ ପୋଲିସ। ଧରାପଡ଼ିଥିବା 5 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି। କେବିଡି ଅଞ୍ଚଳର କିଶନ କୁଲଦୀପ ମୋବାଇଲ ମରାମତି ପାଇଁ ଜୟପୁର ଆସୁଥିବା ବେଳେ ରାସ୍ତାରେ 5 ଜଣ ଯୁବକ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଜୟପୁର ଟାଉନ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ତଦନ୍ତରୁ ଅଭିଯୁକ୍ତଙ୍କ ସମ୍ପର୍କରେ ସୁରାକ ମିଳିବା ପରେ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ବାଇକ୍, ମାରଣାସ୍ତ୍ର ପୋଲିସ ଜବତ କରିଛି। ଧରାପଡ଼ିଥିବା 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ବୋର୍ଡର ନିର୍ଦ୍ଦେଶ ଅନୁସାରେ ନାବାଳକଙ୍କ ବିରୋଧରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ପ୍ରଭାବରେ ଆସନ୍ତାକାଲି ଯାଏ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପଶ୍ଚିମବଙ୍ଗ ଅଞ୍ଚଳରେ ବର୍ଷା ହେବ। ଏଥିସହ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହି ସମୟରେ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ହେବ। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କଳାହାଣ୍ଡିରେ ଲଘୁଚାପ ଜନିତ ବର୍ଷାରେ ରାସ୍ତା ବିଚ୍ଛିନ୍ନ। କୋକସରା ବ୍ଲକ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ରାସ୍ତା ବିଚ୍ଛିନ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଏହାଫଳରେ ଅଞ୍ଚଳବାସୀଙ୍କ ସମେତ ଡୋକରୀ ଚଞ୍ଚରାକୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ସ୍ଥିତି ଶୀଘ୍ର ଯାଞ୍ଚ କରି ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ହାତୀ ନଦୀରେ ବନ୍ୟା ବିପଦ, ବଢ଼ିଲା ଆତଙ୍କ। ଲଗାଣ ବର୍ଷାରେ ଫୁଲିଛି ହାତୀ ନଦୀ। ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ପ୍ରତି ସେକେଣ୍ଡରେ 412 କ୍ୟୁମେକ୍ସ ଜଳ ନିଷ୍କାସନ ହେଉଥିବାରୁ ଜୟପାଟଣା ଏବଂ କଲମପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ବରୁଆଗୁଡ଼ା ଏବଂ ବୁଦେଲବନ୍ଧ ଅଞ୍ଚଳ ପାଣି ଘେରରେ ଆସିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବରୁଆଗୁଡ଼ାର ପ୍ରାୟ 250 ଏବଂ ବୁଦେଲବନ୍ଧ ଗାଁର 43 ଲୋକଙ୍କୁ ଆଶ୍ରମ ସ୍କୁଲରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ପରିସ୍ଥିତିର ତଦାରଖ ପାଇଁ ବିଡିଓ, ଅତିରିକ୍ତ ତହସିଲଦାର, ବ୍ଲକ ଏବଂ ତହସିଲ କର୍ମଚାରୀଙ୍କ ସମେତ ହାରାମାଲ ସରପଞ୍ଚ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ବାଲିଛଡ଼ା ଗାଁ ପାଣି ଘେରରେ ଥିବାରୁ ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର ସହଯୋଗ କରୁଛି। ନଦୀର ଜଳସ୍ତର ଆହୁରି ବଢ଼ିଲେ ଚାଷଜମି, ରାସ୍ତାଘାଟ ଓ ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ନଦୀକୂଳବାସୀଙ୍କୁ ସତର୍କ ରହିବା ଏବଂ ନଦୀ ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନବରଙ୍ଗପୁରରେ ଲଗାଣ ବର୍ଷା, ଫୁଲିଲା ବିଭିନ୍ନ ନଦୀ ଓ ନାଳ। ଗୋଟିଏ ରାତିର ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ନଦୀ ନାଳ ଫୁଲି ଉଠିଛି। ଖାତିଗୁଡ଼ାର ସିନ୍ଧି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଦେଓପାଲି ଏବଂ ଖାତିଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ଅଛି। ନନ୍ଦାହାଣ୍ଡି ଓ ଦହଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ନବରଙ୍ଗପୁର ସହର ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଆଶଙ୍କା ଦେଖାଦେଇଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ଅଛି। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଭୁଲ, ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଜଳବନ୍ଦୀ ସମସ୍ୟା ଘେରରେ ନୟାଗଡ଼ ଇଟାମାଟିର 120 ବର୍ଷର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିପଜ୍ଜନକ ଅବସ୍ଥାରେ ଏଠାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀର ପିଲାମାନେ ପାଠ ପଢୁଥିବା ବେଳେ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ସ୍କୁଲ ପରିସର ପ୍ରବେଶ ପଥରେ ବର୍ଷା ପାଣି ଜମି ରହିବାରୁ ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ସ୍କୁଲ ଶ୍ରେଣୀଗୃହରେ ତାଲା ଝୁଲିଛି। ଗୁରୁବାରଠାରୁ 3 ଦିନ ହେଲାଣି ବନ୍ଦ ରହିଛି ସ୍କୁଲ। ପଞ୍ଚାୟତ ପକ୍ଷରୁ ସ୍କୁଲ ଆଗରେ ଥିବା ଖେଳ ପଡ଼ିଆକୁ ମାଟି ପକାଇ ଉଚ୍ଚା କରିବା ସହ ବିଦ୍ୟାଳୟକୁ କଂକ୍ରିଟ ରାସ୍ତା ନିର୍ମାଣ କରିବାରୁ ଏପରି ସମସ୍ୟା ଉପୁଜିଥିବା କୁହାଯାଇଛି ଏବଂ ବର୍ଷା ହେଲା ମାତ୍ରେ ସ୍କୁଲ ପରିସରରୁ ପାଣି ନିଷ୍କାସନ ହୋଇନପାରି ଜମି ରହିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। 1905 ମସିହାର ଏହି ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। 125 ପିଲାଙ୍କ ପାଇଁ ବିଦ୍ୟାଳୟରେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ବର୍ଷା ହେଲା ମାତ୍ରେ ବିଦ୍ୟାଳୟ ପରିସରରେ ଜମି ରହିଥିବାରୁ ପାଣି, ସ୍କୁଲ ତାଲା ଝୁଲିଛି ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନେକ ଦିନ ଧରି ବନ୍ଦ ରହୁଛି। ସ୍କୁଲର ଗେଟ୍ ନଥିବାରୁ ଅସାମାଜିକ ଯୁବକ ଭିତରେ ପଶି ସେମାନେ ଆଡ୍ଡା ଜମାଉଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ରାଜଧାନୀରେ ରିକଭରି ଏଜେଣ୍ଟଙ୍କ ଗୁଣ୍ଡାଗିରି। ମାସିକିଆ କିସ୍ତି ବାଉନ୍ସ ହେବାରୁ ରାସ୍ତା ଉପରୁ ଛୁରୀ ଦେଖାଇ ଗାଡ଼ି ସହ ଯୁବକଙ୍କୁ କଲେ ଅପହରଣ। ପାହାଡ଼ ଅଞ୍ଚଳ ରଖି ନିସ୍ତୁକ ମାଡ଼ ମାରି ଛଡ଼େଇ ନେଲେ ଗାଡ଼ି। କୌଶଳକ୍ରମେ ଖସି ଆସିଲେ ଦୁଇ ଯୁବକ। ଘଟଣା ପରେ ପାଣଚରଣ ନାୟକ ଏବଂ ତାଙ୍କ ପୁଅ ଆଶୁତୋଷ ନାୟକ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ଆଘାତରେ 13 ବର୍ଷର ନାବାଳକ ମୃତ। ମୃତକ ହେଲେ ଖଲିକୋଟ ଥାନା ଅନ୍ତର୍ଗତ କୈରାସୀ ଗାଁର ବିସ୍ମୟ ନାୟକ। ମୃତ ବିସ୍ମୟ କୈରାସୀ ସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ନିଜ ଘରେ ଏକ ବିଜ୍ଞାନ ପ୍ରକଳ୍ପକୁ ବିଦ୍ୟୁତ ସାହାଯ୍ୟରେ ତିଆରି କରି ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ହଠାତ୍ ବିଦ୍ୟୁତ ଆଘାତରେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଆହତ ବିସ୍ମୟଙ୍କୁ ତୁରନ୍ତ ଏକ ଅଟୋ ଯୋଗେ ଆଣି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖଲିକୋଟ ମେଡିକାଲରେ ଡାକ୍ତର ବିସ୍ମୟଙ୍କୁ ମୃତ ଘୋଷଣା କରିଥିଲେ। ଅନଲାଇନ୍ ଅଟୋ ସଂଘକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ଡ୍ରାଇଭର ମହାସଂଘ। ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଲେ ଡ୍ରାଇଭର ମହାସଂଘର ସଭାପତି ପ୍ରସାଦ ମେଣ୍ଡୁଲି। କହିଲେ, ଆମ ଭିତରେ କୌଣସି ବିବାଦ ନାହିଁ। ପୋଲିସ ଗିରଫ କରିଥିବା ଡ୍ରାଇଭର ଏବଂ ଜବତ ଅଟୋକୁ ନ ଛାଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ଯେତେବେଳେ ବି ଅନଲାଇନ୍ ଅଟୋ ସଂଘ ସହଯୋଗ ଲୋଡ଼ିବେ, ସେତେବେଳେ ଡ୍ରାଇଭର ମହାସଂଘ ସହଯୋଗ ଦେବା ପାଇଁ ପ୍ରସ୍ତୁତ ରହିଛି ବୋଲି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ପ୍ରବଳ ବର୍ଷାରେ ଘର ଉପରେ ପଡ଼ିଲା ଗଛ, ବ୍ୟାପକ କ୍ଷୟକ୍ଷତି ସହ ଅଳ୍ପକେ ବର୍ତ୍ତିଲେ ପରିବାର। ମାଲକାନଗିରି ଜିଲ୍ଲା ସଦର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘର ଉପରେ ଗଛ ଭାଙ୍ଗି ପଡ଼ିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବିଶାଳ ଗଛଟି ଘର ଉପରେ ପଡ଼ିବାରୁ ଘରର ଛାତ ଓ ଅନ୍ୟାନ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ସେହି ଘରେ ଥିବା 3 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଥମୁନି ବଣୁଆ ହାତୀଙ୍କ ଉପଦ୍ରବ। ବିଭିନ୍ନ ଗାଁରେ ଗତ 2 ବର୍ଷ ହେବ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଗତ କିଛି ମାସ ଧରି ଜଙ୍ଗଲ ଭିତରେ ରହୁଥିବା ହାତୀପଲ ଏବେ ପୁଣି ଜନବସତି ମୁହାଁ ହୋଇଛନ୍ତି। ଗତ 5 ଦିନରୁ ଅଧିକ ସମୟ ହେବ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ 18 ଟିକିଆ ହାତୀପଲ ଘୁରି ବୁଲୁଥିବାରୁ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କହିଛି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି 18 ଟିକିଆ ହାତୀପଲ। ମୁରିବାହାଲ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ନିକଟରେ ହାତୀପଲ ଘୁରି ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦିନରେ ଜଙ୍ଗଲ ଭିତରେ ରହୁଥିବା ହାତୀମାନେ ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଚାଷ ଜମି ଏବଂ ଗାଁ ନିକଟରେ ପହଞ୍ଚୁଛନ୍ତି। ହାତୀପଲ ଚାଷ ଜମିରେ ପଶି ବିଭିନ୍ନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଗତ 5 ଦିନରୁ ଅଧିକ ସମୟ ହେବ ଏପରି ହାତୀ ଉପଦ୍ରବ ଜାରି ରହିଥିବାରୁ ଲୋକଙ୍କ ଭିତରେ ଆତଙ୍କ ଦେଖାଦେଇଛି। ରାତି ସମୟରେ ହାତୀପଲ ଗାଁ ନିକଟକୁ ଆସୁଥିବାରୁ ଲୋକେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଖାକିରେ ଲାଗିଲା କଳଙ୍କର ଛିଟା। ବିବାହ ନାଁରେ ଲଭ୍ ସେକ୍ସ ଧୋକା। ବନ୍ଧା ହେଲେ ବାରିପଦା ଟାଉନ ଥାନା ଏସ୍ଆଇ ପ୍ରଭାତ ନାୟକ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ହୋଇଛି ବଡ଼ ଆକ୍ସନ।
ବାରିପଦା ଟାଉନ ଥାନାର ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକ ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ନିର୍ଯାତନା ଦେଉଥିବା ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। 7 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିଲା। ସେପଟେ ନ୍ୟାୟ ଦାବି କରି ସମ୍ପୃକ୍ତ ଯୁବତୀ ଜଣକ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଏସ୍ଆଇ ପ୍ରଭାତ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏହାପରେ ବାରିପଦା ଟାଉନ ଥାନା ପୋଲିସ ଅଭିଯୁକ୍ତ ଏସ୍ଆଇ ପ୍ରଭାତକୁ ଗିରଫ କରିଛି। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ବଉଳପାଳ ଗାଁର ମାୟାଧର ତ୍ରିପାଠୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଅଭିଯୋଗ ଅନୁସାରେ ସକାଳ 5ଟାରେ ପିଠିରେ ଯନ୍ତ୍ରଣା ହେବାରୁ ମାୟାଧରକୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକ ନେଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଚିତ୍ତରଞ୍ଜନ ଜେନା ରୋଗୀଙ୍କ ପାଖକୁ ନ ଆସି ଔଷଧ ଚିଠା ଲେଖୁଥିଲେ। ଇଞ୍ଜେକ୍ସନ ଦିଆଯିବା ପରେ ବି ଯନ୍ତ୍ରଣା ନ କମିବାରୁ ପରିବାର ଲୋକେ ପୁଣି ଡାକ୍ତରଙ୍କ ପାଖକୁ ଆସିଥିଲେ। ଏଥର ବି ଡାକ୍ତର ରୋଗୀଙ୍କୁ ନ ଦେଖି ପୁଣି ଅନ୍ୟ ଇଞ୍ଜେକ୍ସନ ଲେଖିଥିଲେ। ଏହାପରେ ବି ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ିବାରୁ ବହିର୍ବିଭାଗରେ ଥିବା ଡାକ୍ତର ଜେନାଙ୍କୁ ପରିବାର ଲୋକ ଭେଟିଥିଲେ। ଇତିମଧ୍ୟରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଛି World Athletics Continental Tour Silver Meet. ଭାରତରେ ଏହି ପ୍ରତିଯୋଗିତା ପ୍ରଥମ ଥର ଆୟୋଜିତ ହେଉଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, Athletics Federation of India AFI ଏବଂ ବିଶ୍ୱ ଆଥଲେଟିକ୍ସର ମିଳିତ ସହଯୋଗରେ ଏକଦିବସୀୟ ପ୍ରତିଯୋଗିତାରେ 27ଟି ଦେଶରୁ ମୋଟ 187 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଷ୍ଟାଡିୟମରେ ପ୍ରତିଯୋଗିତା ଦେଖିବା ପାଇଁ ଦର୍ଶକଙ୍କ ପ୍ରବେଶକୁ ମାଗଣା କରାଯାଇଛି। କବି ଅମରେନ୍ଦ୍ର ମାଧବ ଦାସ ପାଇବେ କୈଳାସ ଚନ୍ଦ୍ର ସିଂ ଯୁବ ସାରସ୍ୱତ ସମ୍ମାନ। ଓଡ଼ିଶାର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବାର୍ଷିକ ସମ୍ମାନାସ୍ପଦ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କ ନିରବଚ୍ଛିନ୍ନ ସାଧନା, କାବ୍ୟିକ ସୃଜନଶୀଳତା ଏବଂ ଯୁବ ଲେଖକ ଭାବେ ନିଜସ୍ୱ ସ୍ୱାକ୍ଷର ପାଇଁ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ଅମରେନ୍ଦ୍ର ମାଧବଙ୍କୁ ଏହି ଯୁବ ସାରସ୍ୱତ ସମ୍ମାନ ପ୍ରଦାନ କରାଯିବ। ସତର୍କ ରୁହନ୍ତୁ, ବନ୍ୟା ପାଣି କମୁଛି ହେଲେ ବଢୁଛି କୁମ୍ଭୀର ବିପଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲେ ମଧ୍ୟ ଅନେକ ଅଞ୍ଚଳରୁ ଏବେ ବି ହଟିନି ବନ୍ୟା ପାଣି। ଜିଲ୍ଲାର 5ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ନଦୀର ଜଳସ୍ତର କମିବା ପରେ ଲୋକଙ୍କ ଚିନ୍ତା ଏବେ ବଢ଼େଇଛି କୁମ୍ଭୀର ଆତଙ୍କ। ବିଶେଷ କରି ବନ୍ୟା ପାଣି କମିବା ସମୟରେ କୁମ୍ଭୀର ଗାଁ ଏବଂ ଜନବସତି ଅଞ୍ଚଳକୁ ଆସିବାର ଆଶଙ୍କା ଅଧିକ ରହୁଛି। ତେଣୁ ପାଣି କମୁଛି ବୋଲି ଆଶ୍ୱସ୍ତ ହୋଇ ନଦୀ, ନାଳ କିମ୍ବା ବନ୍ୟା ପାଣି ଭିତରକୁ ଯାଆନ୍ତୁ ନାହିଁ। ବନ୍ୟା ପାଣିରେ କୁମ୍ଭୀର ଗତିବିଧି ବଢ଼ିଥିବାରୁ ବନ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି। ମାଇକ୍ ଯୋଗେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ସେହି ଅଞ୍ଚଳକୁ ଯିବା ସମ୍ଭବ ହେଉନାହିଁ, ଯେଉଁଠାରେ ବୋଟ୍ ଯୋଗେ ପହଞ୍ଚି ଲୋକଙ୍କୁ ସତର୍କ କରୁଛି ବନ ବିଭାଗର ଟିମ୍। ତେଣୁ ବନ୍ୟା ପାଣି କମୁଥିଲେ ବିପଦ ସମ୍ପୂର୍ଣ୍ଣ ଟଳିନି। ପାଣି ଭିତରକୁ ଯିବା ପୂର୍ବରୁ ସାବଧାନ ହେବା ପାଇଁ କୁହାଯାଇଛି। ଆଖପାଖରେ କୁମ୍ଭୀର ଅଛି କି ନାହିଁ ସେ ନେଇ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇଲେ ସାଇବର ଠକ। ମ୍ୟୁଲ୍ ଆକାଉଣ୍ଟ ଖୋଲି ଠକି ନେଲେ 15 ଲକ୍ଷ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଆକାଉଣ୍ଟ ହୋଇଯାଇଛି ସଫା। ଦିନ ମଜୁରିଆଙ୍କ ନାଁରେ ଆକାଉଣ୍ଟ ଖୋଲି ହୋଇଛି ଠକେଇ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜର ରାଜେନ୍ଦ୍ର ସିଂ। ରାଜେନ୍ଦ୍ରକୁ ପଚରାଉଚରା ପରେ ଜଣାପଡ଼ିଲା ପୁରା ଘଟଣା। ରାଜେନ୍ଦ୍ରକୁ ହାଣ୍ଡିଆ ଲୋଭ ଦେଖାଇ ବ୍ୟାଙ୍କ ଡକୁମେଣ୍ଟ ନେଇଥିଲେ ସାଇବର ଠକ। ରାଜେନ୍ଦ୍ରଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ବ୍ୟାଙ୍କ କର୍ମଚାରୀଙ୍କୁ ଟ୍ରାପ୍ କରିଥିଲେ ସାଇବର ଠକ। ଗିରଫ ରାଜେନ୍ଦ୍ରକୁ ମୋହରା କରି ହୋଇଛି 15 ଲକ୍ଷ ଲୁଟ୍। ରାଜେନ୍ଦ୍ର ଦିନମଜୁରିଆ ଏବଂ ଚାଷ କାମ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଫେସବୁକ୍ ବିଜ୍ଞାପନ ମାଧ୍ୟମରେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଅଫର ଦେଖାଯାଇଥିଲା। ଲିଙ୍କରେ କ୍ଲିକ୍ କରିବା ପରେ ନିଜସ୍ୱ ତଥ୍ୟ ଏବଂ ବ୍ୟାଙ୍କ ସମ୍ପର୍କିତ ସୂଚନା ଦେଇଥିଲେ। ହ୍ୱାଟ୍ସଆପ୍ରେ ପଠାଯାଇଥିବା ଏକ ଆପ୍ ଲିଙ୍କ ମଧ୍ୟ ଖୋଲିଥିଲେ। ଏହାର 2 ଦିନ ପରେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଡେବିଟ୍ ହୋଇଥିଲା। ତେବେ ତଦନ୍ତରେ 9 ଲକ୍ଷ ଟଙ୍କା ମଧ୍ୟରୁ 5 ଲକ୍ଷ ଟଙ୍କା ପ୍ରଥମ ଲେୟର ବେନିଫିସିଆରୀ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିଲା। ବାଲେଶ୍ୱର ଅଞ୍ଚଳରେ ଜଣେ ଏଜେଣ୍ଟ ମାଧ୍ୟମରେ ମ୍ୟୁଲ୍ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ନିଜ ନାମରେ ପ୍ରାୟ 5ଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଜେଣ୍ଟକୁ ଦେଇଥିବା ତଦନ୍ତରେ ସାମ୍ନାକୁ ଆସିଛି। ଖୁବଶୀଘ୍ର ଖୋଲିବ ଚାଉଳ ଏଟିଏମ୍। ଢେଙ୍କାନାଳ ଏବଂ କେନ୍ଦୁଝରରେ ଖୋଲିବ ଚାଉଳ ଏଟିଏମ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଅଗଷ୍ଟ 31 ତାରିଖରେ ଖୋଲିବ ଚାଉଳ ଏଟିଏମ୍। ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏଟିଏମ୍ର ଶୁଭାରମ୍ଭ। ପୂର୍ବରୁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଖୋଲିଥିଲା ଚାଉଳ ଏଟିଏମ୍। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ହିତାଧିକାରୀମାନେ ନିଜ ରାସନ କାର୍ଡର ନମ୍ବର ଡାଏଲ କରିବା ସହ ଫିଙ୍ଗର ପ୍ରିଣ୍ଟ ଦେଇ କୋଟାର ଆବଶ୍ୟକ ମୁତାବକ ଚାଉଳ କିମ୍ବା ଗହମ କିଣିପାରିବେ। 24 ଘଣ୍ଟିଆ ସୁବିଧା ଏଟିଏମ୍ରେ ଉପଲବ୍ଧ ରହିବ। ଚାଉଳ ଏଟିଏମ୍ ହେବା ଦ୍ୱାରା ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ଡିଲର ପାଖକୁ ଯାଇପାରୁନାହାନ୍ତି, ସେମାନେ ଏଟିଏମ୍ରୁ 24 ଘଣ୍ଟିଆ ସେବା ପାଇପାରିବେ।